ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଚିଲି ଚିକେନ୍ ହେଇଗଲା ପରର photo.
Hello friends, welcome to my YouTube channel Sharmistha Nanda. ତ ଆଜି ଭାବୁଥିଲି ଭିଡ଼ିଓଟା କିଛି ବି କରିବିନି, ଆଉ ତ କରିବାକୁ ବାଧ୍ୟ ହେଲି। କରିବାକୁ ବାଧ୍ୟ ହେଲି କ'ଣ ଏଥିପାଇଁ ତ ଆସିକି 12:30 ହେଇଯାଇଥିଲା। 12:30 ହେଇଯାଇଥିଲା। ମୋର ଡାଲି କରିଦେଇଥିଲି ଆଉ ଭେଣ୍ଡି ବି ଭାଜି ଦେଇଥିଲି। ଭାବୁଥିଲି ଖାଲି ଅଣ୍ଡା ଆମଲେଟ୍ କରିବି, ଖାଇବା ସରିବ, ଆଉ କିଛି କରିବିନି। ମାମାର ଖାଇବାକୁ ଇଚ୍ଛା ହେଲା ଚିକେନ୍ ପକୋଡ଼ା, ଚିକେନ୍ ପକୋଡ଼ା।
No, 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 no.
ପିଲାଟି ଏଇଠି ବସିଛି। ବର୍ତ୍ତମାନ ସେ ତାର କ'ଣ କାଟୁଛୁ ମାମା? କ୍ୟାପ୍ସିକମ୍ ଆଉ ପିଆଜ ବସିକି କାଟୁଛି। ପିଲାଟାର ଖାଇବାକୁ ଇଚ୍ଛା ହେଲା ତ ନେଇକି ଆସିଲେ। ସେ 12:30 ହେଲାଣି, ସେତେବେଳକୁ ନେଇକି ଆସିଲେ ଚିକେନ୍। ତାକୁ ଦେଖିକି ମୋ ମୁଣ୍ଡ ପୁରା ଟେନସନ୍, କେତେବେଳେ କରିବି, ଖାଇବୁ କେତେବେଳେ? ତ ହଜବେଣ୍ଡ ବି ପଳେଇଛନ୍ତି। ହଜବେଣ୍ଡକୁ ମୁଁ କହିଲି, ମୋତେ ତ ସେ ମୁଁ କେବେ କରିନି, ଆଉ କାହିଁ ଅଯଥାରେ ଟ୍ରାଏ କରିବି, ଭଲ ହେବ ନ ହେବ, ତମେ କର। ନା, ନାଇଁ ନାଇଁ, ମୁଁ କରିପାରିବି, ମୋତେ ଟାଇମ୍ ନାହିଁ, ମୁଁ ପଳଉଛି କହିକି ସିଏ ପଳେଇଲେଣି। ଏବେ ବର୍ତ୍ତମାନ ମୋରି ଉପରେ ସମସ୍ତେ ଛାଡ଼ି ଦେଇଛନ୍ତି ଯେ ମୁଁ କରିବି ଚିଲି ଚିକେନ୍। ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଚିଲି ଚିକେନ୍, ଆଉ ଠିକ୍ ଅଛି ନା ନାହିଁ ଆପଣମାନେ ମୋତେ କମେଣ୍ଟରେ କହିବେ। ଭାବୁଛି ତ ଠିକ୍ ଥିବ। ଏଇଆ କର୍ଣ୍ଣଫ୍ଲୋର୍ ପକାଇବା ହୁଏ। କର୍ଣ୍ଣଫ୍ଲୋର୍ ମୋତେ ପକାଇଲେ ଭଲ ଲାଗେନି ଆକ୍ଚୁଆଲି। କର୍ଣ୍ଣଫ୍ଲୋର୍ଟା ଦେଖିଥିବେ ଆପଣମାନେ, ବାପୁଜୀ ନଗର ଯଦି ଖାଇନାହାନ୍ତି, ସେଠି ଫେମସ୍। ସେଠି ଆମେ ଖାଇଥିଲୁ ଚିକେନ୍ ପକୋଡ଼ା। ସେଠି କର୍ଣ୍ଣଫ୍ଲୋର୍ ପକାଉନାହାନ୍ତି, ଚାଉଳ ଗୁଣ୍ଡ ପକାଉଛନ୍ତି। ତ ମୁଁ ସେ ଚାଉଳ ଗୁଣ୍ଡ ପକାଇକି କରୁଛି, ଆଉ କେମିତି କରୁଛି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ ୱାଶ୍ କରିଦେଇଛି ଆଉ ତା ଦେହରୁ ସବୁ ପାଣି ନିଗାଡ଼ି ଦେଇଛି, ଯାହାଫଳରେ କି ଗିଲା ହେବନି। ତ ସେଥିପାଇଁ ମୁଁ ସବୁ ପାଣି ନିଗାଡ଼ି ଦେଇଛି। ଏଇ ଦେଖନ୍ତୁ, ଚାଉଳ ଗୁଣ୍ଡ ନେଇଯାଇଛି ତା ଦେହରେ, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଆଉ କ'ଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟେଷ୍ଟ ଅନୁସାରେ, ଆଉ ବାକି ଯାହା ମସଲା, ଗରମ ମସଲା ଆଉ ଚିକେନ୍ ମସଲା, କିଚେନ୍ କିଙ୍ଗ ମସଲା ତ ମୋର ଏମିତିରେ ମୁଁ ୟୁଜ୍ କରେ। ତ ଏତିକି ନେଇକି ଗୋଳେଇ ଦେଇଛି। ଅଣ୍ଡା ଗୋଟେ ନେଇଛି, ତା ଦେହରେ
ପକାଇ ଦେଇଛି। ବର୍ତ୍ତମାନ ତେଲରେ ଛାଣିବା ପାଇଁ ଅଧିକ ତେଲ ମୁଁ ଦେଇନି, ଯେହେତୁ ଲସ୍ ହେଇଯିବ ତେଲଟା। ଆଉ ଆଇଁଷ ହେଲା ପରେ ଆଉ କିଛି କାମ ନଥାଏ ସେ ତେଲରେ, ତ ସେଇଥିପାଇଁ ମୁଁ ତେଲ ଅଧିକ ଦେଇନି। ଆଉ ଏଇଠି ମୁଁ ପକାଇ ଦେଇଛି ଚିକେନଟା, ଯେହେତୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ପକୋଡ଼ାରେ ସିଝିବ, ତ ସେଥିପାଇଁ ଏମିତି ପକାଇ ଦେଇଛି। ଆଉ ଟିକେ ସିଝିଯିବ ତା ଭିତରେ। ତ ଜାଳଟାକୁ ବି ମୁଁ ସିମ୍ କରିଦେଇଛି। ଯଦି ଫ୍ରେଣ୍ଡ, ଯଦି ସବୁକିଛି ଠିକ୍ ଅଛି, ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ମୁଁ ତ ମାନେ ଏବେ ଟ୍ରାଏ କରୁଛି, ଖାଇସାରିଲା ପରେ ଆର ରେଜଲ୍ଟଟା ଆପଣମାନଙ୍କୁ କହିବି। ଆଉ ଯଦି ଆଜିର ଭିଡ଼ିଓରେ କେହି ବି ନ୍ୟୁ ଅଛନ୍ତି ମୋ ପାଇଁ, ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ କରିଦିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ନହେଲେ ନୋଟିଫିକେସନ୍ ଆସିବନି, ଭିଡ଼ିଓ ବି ଦେଖିପାରିବେନି। ତ ଅଲ୍ ବଟନ୍ ପ୍ରେସ୍ କରିବେ ଯେମିତି ହେଲେ ବି। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକେନ୍ ପକେଇଛି, ସେ ଟିକେ ସିଝିବ ଯେହେତୁ, ତ ଚାଉଳଟାକୁ ଟିକେ ବି ସିମ୍ କରିଦେଇଛି। ଚିକେନ୍ ପକୋଡ଼ା ଜାଗାରେ ଆଉ କ'ଣ କରିବ, ମାଛ ତରକାରୀ ହଉ କି କ'ଣ କହିଦେଇଥାନ୍ତେ ହେଲେ, ଏ ଚିକେନ୍ ପକୋଡ଼ା କେମିତି କହୁଥିଲେ, ମୋତେ ବିରକ୍ତ ଲାଗିଲାଣି। ବହୁତ କାମ ଏଥିରେ। ତ ଫ୍ରେଣ୍ଡ,
No, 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 no.
ତ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଚିକେନଟା ମୋତେ ଡର ଲାଗୁଥିଲା ପକୋଡ଼ାଟା ହେଲା ନା ନାହିଁ। କିନ୍ତୁ ମାମା ଖାଉଛି ବର୍ତ୍ତମାନ, ସେ କହୁଛି ପୁରା ଫାର୍ଷ୍ଟ କ୍ଲାସ୍। ମୁଁ କହିବି ଟେଷ୍ଟି, ସତରେ ଟେଷ୍ଟି ହେଇଛି। ଆରେ, ମୁଁ ଆଜି ସକ୍ସେସ୍ ହେଇଗଲି। ମୁଁ କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ଆଉ ବହୁତ ବଢ଼ିଆ ହେଇଛି ଚିକେନ୍ ପକୋଡ଼ା। ପକୋଡ଼ା ତାପରେ ଚିଲି ହେବ, ପକୋଡ଼ା ହେଇସାରିଲା ପରେ ତ ଚିଲି ହୁଏ ନା। ତ ଦେଖନ୍ତୁ, ଏଠି ଦେଖନ୍ତୁ, ଛାଣି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି। ପକେଇ ଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ସକ୍ସେସ୍ ହେଇଗଲି ମୋତେ ଯାହା ଲାଗୁଛି। ମାନେ ମୁଁ ଗୋଟେ ବାପୁଜୀ ନଗରରେ ତାହେଲେ ଗୋଟେ ସେଣ୍ଟର ଦେବି ତ ଜଣାପଡ଼ିଗଲା ଏଇଥିରୁ। ସମସ୍ତେ କହିଲେଣି ପୁରା ବାପୁଜୀ ନଗରର ଚିକେନ୍ ପକୋଡ଼ା ସେଇଟା ହେଉଛି ବହୁତ ଫେମସ୍। ତ ସମସ୍ତେ କହିଲେଣି ସେଇଭଳିଆ ଲାଗୁଛି, ମସଲାଟା ତାର ସେଇଭଳିଆ ହେଇଛି। ଭଗବାନ, ମୁଁ କ'ଣ କରିବି ବର୍ତ୍ତମାନ? ଦିଅର କହିଲେଣି, ଇଆଡ଼େ ମାମା ବି କହିଲାଣି, ସମସ୍ତେ କହିଲେଣି ମୁଁ ଚିକେନ୍ ପକୋଡ଼ାଟାକୁ ସେଇଭଳିଆ କରିଛି। ଫାର୍ଷ୍ଟ ଟାଇମ୍ କରିଛି, କିଏ କହିବ ଠିକ୍ ହେଇଛି? ତ ବହୁତ ବଢ଼ିଆ ହେଇଛି, ସମସ୍ତେ କହୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି ନା ମାମା?
ନାଇଁ, ସିରିୟସଲି ବାପୁଜୀ ନଗର ଚିକେନ ପକୋଡ଼ା ଭଳିଆ ହେଇଛି ବା।
ହଁ, ହେଇଛି।
ହଁ।
ଭାଇ, ସବୁ ତକ ଖାଇସାରିଲିଣି।
No, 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 no.
ସତରେ ଭଲ ଲାଗୁଥିଲା। ମୁଁ କୋଉଠି କୋଉଦିନ କଣ କଲା ମୁଁ କଣ କହୁଥିଲି କି?
ସେଥିପାଇଁ ସବୁବେଳେ ଯାହା କରେ ସମସ୍ତଙ୍କୁ ଫାଷ୍ଟ ଦେଇଦିଏ ଟିକେ ଅଧା, ଟିକେ ମାମା ଟିକେ ଚାଖ, ଟିକେ କେମିତି ଲାଗୁଛି। ସେ କହିବ ଭଲ ଲାଗୁଛି ନା ନାହିଁ। ସେ ତ ଲୁଣ ଜାଣିପାରେନି ଏତେ। ତ ଭଲ ଲାଗୁଛି ଆଜି ଚିକେନ୍ ପକୋଡ଼ାଟା। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ କଲି, ସକ୍ସେସଫୁଲ୍ ହେଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏଇଭଳିଆ। ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଯେତେ ଭାବିବେ ଚାଉଳ ଗୁଣ୍ଡ ହିଁ ପକାଇବେ, ବହୁତ ଭଲ। କର୍ଣ୍ଣଫ୍ଲୋର୍ ତ ମୋତେ ବହୁତ ମାନେ ଭଲ ଲାଗେନି ଏତେ, ତ ସେଇଟା କହୁଛି ଚିପ୍ସ ଫିପ୍ସ ପାଇଁ। କିନ୍ତୁ ଚାଉଳ ଗୁଣ୍ଡଟା ପକାଇଲେ ବି ଚିପ୍ସ ବହୁତ ବଢ଼ିଆ ହୁଏ। ତ ଆପଣମାନେ ପ୍ଲିଜ୍ ସେମିତି ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଆଉ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ବେଶୀ ବଡ଼ କରିବିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ।